ପୁଣି ଭତ୍ତା ପାଇଁ ଅଭିଯୋଗ ହେଲା ବେଗା ପଞ୍ଚାୟତରେ। ଦୁର୍ନୀତି ସାଙ୍ଗେ ସାଙ୍ଗେ ଭତ୍ତା ପାଇଁ ମଧ୍ୟ ଅଭିଯୋଗ ହେଲା। ଦୀର୍ଘ 2 ବର୍ଷ ହେବ ସ୍ୱାମୀଙ୍କ ଘରେ ବିଧବା ମହିଳା ଜଣକ ଭତ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି। 80 ବର୍ଷର ବୃଦ୍ଧାମାନେ ମଧ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଲାଞ୍ଚ ଦେଲେ ଭତ୍ତା ମିଳିବ ବୋଲି ଅଭିଯୋଗ କରନ୍ତି ଏମାନେ। ବାରମ୍ବାର ବିଡ଼ିଓ ଓ ସରପଞ୍ଚଙ୍କ ପାଖକୁ ଦୌଡ଼ିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରୁନି। ସରକାରଙ୍କ ସମସ୍ତ ସହାୟତା ଯୋଜନାରୁ ଏମାନେ ବଞ୍ଚିତ।
ସରକାରଙ୍କର ବିଧବା ଭତ୍ତା
ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପଇସା ପତ୍ର ମାଗୁଛନ୍ତି, ଯାହାକି ପଇସା ପତ୍ର ନଦେଲେ
ସେ କଥା ବି ସେ ମନ ଖୋଲିକି କହୁନାହାନ୍ତି କି କିଛି ମୋତେ ଉତ୍ତର
ଆପଣ କ'ଣ ଭାବୁଛନ୍ତି, କାହିଁକି ହେବନି? ସରକାରଙ୍କ ନିୟମ ରହିଛି ସେ ବିଧବାମାନଙ୍କୁ ଭତ୍ତା।
ଆମେ କିଛି ପଇସାଟା ଦେଲେ ଆମେ କରିଦେବୁ କି କ'ଣ? ମୁଁ ତ ଗରିବ ଲୋକ, ମୁଁ ତ ଛୋଟ ଛୁଆ, ମୁଁ ପଇସା କୋଉଠୁ ଆଣିବି ଯେ ତାଙ୍କୁ ଦେବି, ମୁଁ ମୋର କରିବି? ଦେଖିକି ମୋ ଦୁଃଖ ଶୁଣୁନାହାନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଆଉ କେମିତି ମୁଁ ଆପଣଙ୍କ ଆଗରେ ଛିଡ଼ା ହେବି? ଆପଣ ଯାହା କରିବେ, ମୁଁ କେମିତି ଚାହିଁବି, କରିବି କ'ଣ? କେମିତି ଭତ୍ତାଟି ପାଇଲେ ମୋ ଛୁଆ ଦୁଇଟାଙ୍କୁ ମୁଁ ବଞ୍ଚେଇକି ରଖିବି।
ସାର୍, ମୋ ନାଁ ପ୍ରଶାନ୍ତ କୁମାର ନାୟକ।
ତ କ'ଣ କହିବେ, ଏଇ ଯେଉଁ ଆପଣ ଗାଁରେ ଯେଉଁ ବିଧବା ସ୍ତ୍ରୀ ଲୋକ ଅଛି, 2 ବର୍ଷ ହେଲା ତାଙ୍କ ସ୍ୱାମୀ ଚାଲିଗଲେଣି, କାହିଁକି ଭତ୍ତା ପାଇପାରୁନି, କ'ଣ ଭାବୁଛନ୍ତି?
ସାର୍, ଆକ୍ଚୁଆଲି ସେ ଆମ ଘର ପାଖରେ ଆମ ଖୁଡ଼ି ହିସାବ ହେବେ। ତାଙ୍କର ମାନେ ଜମି ବାଡ଼ି ବି ସେମିତି କିଛି ନାହିଁ। ସେ ଆମ ଦାଦା ଯିଏ, ତାଙ୍କ ହଜବେଣ୍ଡ ଯିଏ, ସେ ହସ୍ପିଟାଲରେ ବହୁତ ଦିନ ପଡ଼ିକି ଚିକିତ୍ସିତ ହେଇ ହେଇକି ସେ ମରିଗଲେ। ଇଭିନ୍ ଆମେ ଗାଁ ତରଫରୁ ବି କିଛି ତୋଳେଇକି ତାଙ୍କୁ ସାହାଯ୍ୟ ବି କରିଥିଲୁ। ତାପରେ ସାର୍, ଏବେ ସେ ଅନ୍ତ୍ୟୋଦୟ ଚାଉଳକୁ ଛାଡ଼ିଦେଲେ, ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନାହିଁ। ତେଣୁକରି ସେ ବହୁତ ଥର ଯାଇଛନ୍ତି, ଆମେ ବି ମୋ ସାଙ୍ଗରେ ଯାଇଛନ୍ତି, ବିଡ଼ିଓ ପାଖକୁ ଯାଇଥିଲେ, ସରପଞ୍ଚ ପାଖକୁ ଯାଇଛନ୍ତି, ଗାଁରେ ଯେହେତୁ ସମିତି ତାଙ୍କୁ ବି ଭେଟ କରାହେଉଛି, କିନ୍ତୁ ତାଙ୍କର ରେଜଲ୍ଟ କିଛି ନାହିଁ। ସେମାନେ ତାଙ୍କ କଥାକୁ କିଛି ଶୁଣୁନାହାନ୍ତି। ଏଇଥିପାଇଁ ଶୁଣୁନାହାନ୍ତି ଯେ ତାଙ୍କ ପାଖରେ ଭୋଟ ନାହିଁ କି ତାଙ୍କ ମାନେ ସପକ୍ଷରେ ଛିଡ଼ା ହେବା ପାଇଁ ଲୋକ ନାହାନ୍ତି।
ତ ପଇସା ପତ୍ର କିଛି ମାଗୁଛନ୍ତି?
ହଁ, ମାଗୁଛନ୍ତି ପଇସା ପତ୍ର, ଯୋଉଟାକି ମାନେ ଲାଞ୍ଚ ହିସାବରେ ସେମାନେ କିଛି ମାଗୁଛନ୍ତି, ଯେଉଁଟାକି ସେମାନେ ଦେଇପାରୁନାହାନ୍ତି।
ପରିବାର ମଙ୍ଗଳ ହେଇପାରୁନି।
ଯେଉଁଥିପାଇଁକା ଆଜିକା ଡେଟ୍ରେ ସେ ଦିନେ ଖାଇଲେ ଦିନେ ଖାଉନାହାନ୍ତି। ଇଭିନ୍ ଏମିତି ବି ହେଇଛି ଯେ ତାଙ୍କର ଯେ ଆମ ଦାଦାଙ୍କ ଯେଉଁ କାମ ହେଇଛି, ତାଙ୍କ ଭାଇମାନେ ଏଠି ଗାଁ ଲୋକ କିଛି ମିଶିକି ବହୁତ କଷ୍ଟରେ ବି ସେ କାମଟିକି ଉଠା ହେଇଛି। ତେଣୁକରି ଏବେ ସେ ଚଳିବା ତାଙ୍କର ବହୁତ କଷ୍ଟ।
ପରିବାର ମଙ୍ଗଳଟା ବି ଉଠି ପାରନ୍ତେ।
ତେଣୁକରି ଆମେ ଗାଁ ତରଫରୁ ଘର ସାହି ପଡ଼ିଶା ହିସାବରୁ ଆମେ ଇଏ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ସହାୟତା ମାନେ ଯେତେ ମାନେ ଗଭର୍ଣ୍ଣମେଣ୍ଟ ଦେଇପାରିବା ଅଛି ସୁବିଧା ତାଙ୍କୁ ଦେଲେ ଆମେ ଉପକୃତ ହେବୁ।
20,000 ମିଳେ।
ମୋ ନାଁ ହାରିଆନ ମଳିକ।
କୋଉଠି ଘର?
ବେଗା।
କ'ଣ ହେଇଛି, ଆପଣ ଭତ୍ତା କାହିଁ ପାଇପାରୁନାହାନ୍ତି?
ମୋ ସ୍ୱାମୀ ମରିଛନ୍ତି ଆଉ।
ଭତ୍ତା କାହିଁ ପାଉନାହାନ୍ତି? କେତେ ବର୍ଷ ହେଲାଣି?
80 ବର୍ଷ ହେଲା।
ଭତ୍ତା ପାଇନାହାନ୍ତି?
ନା।
କାହିଁକି ଭତ୍ତା ଆପଣ ସରପଞ୍ଚ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଦେଇଛି, ତାଙ୍କ ମଧ୍ୟ ନେଇଛି କାଗଜପତ୍ର।
କାହିଁ କରୁନାହାନ୍ତି?
କହିପାରିବିନି।
ପଇସା ପତ୍ର ମାଗୁଛନ୍ତି କି ଲାଞ୍ଚ ମାଗୁଛନ୍ତି?
କେତେ ଥର ପଞ୍ଚାୟତକୁ ଆସିକି ଫେରିଲେଣି?
4 ଥର ଆସିକି 5 ଥର ଖଣ୍ଡେ ନେଉଥିଲି। ସୁନା ମଳିକ, ଆଉ ମୁଁ ଆକାଉଣ୍ଟରେ ମୁନା କରିଦେଇଥିଲି।
ଆଚ୍ଛା, କ'ଣ ହେଇଛି ଆପଣଙ୍କର? ଭତ୍ତା ପାଇଁ କୋଉଠି ଆସୁଛନ୍ତି, କ'ଣ କାହିଁ ଭତ୍ତା ପାଇପାରୁନାହାନ୍ତି?
ଦଉନାହାନ୍ତି। ଆମେ 3 ଥର ଡକୁମେଣ୍ଟ ଦେଲୁଣି, କେହି ଦଉନାହାନ୍ତି।
କାହାକୁ ଏ ବିଷୟରେ ଦେଖା କରୁଛନ୍ତି?
ଆମେ ସରପଞ୍ଚ ଥରେ ଦେଇଥିଲୁ, ଆଉ ପିଠା ଯାଇକି ପଡ଼ିଥିଲା ଥରେ ଦେଇଥିଲୁ।
କେତେ ବୟସ ହେଲାଣି?
ଆଉ ବୟସ 70।
କିନ୍ତୁ ପାଇନାହାନ୍ତି।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଜେନା, ଘର ହେଉଛି ବେଗା, ଆଉ ମୁଁ 5 କିଲୋମିଟର ଯିବା ଆସିବା କରେ।
ତ କ'ଣ କହିବେ, ଆପଣ ଗାଁରେ ଯେଉଁ ଜଲି ଯିଏ କି ବିଧବା 2 ବର୍ଷ ହେଲା ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ତ କାହିଁକି ସେ ଭତ୍ତା ପାଇପାରୁନାହାନ୍ତି, କ'ଣ ଅସୁବିଧା ରହୁଛି?
ସାର୍ ଆଜ୍ଞା, ଇଏ ବିଡ଼ିଓକୁ ଦେଖା କରିଛନ୍ତି, ସମିତି ଦେଖା କରିଛନ୍ତି, ସରପଞ୍ଚ କତିକି ଯାଉଛନ୍ତି, ସିଏ କିଛି ପଇସା ଲାଞ୍ଚ ଆକାର ମାଗୁଛନ୍ତି। ଯେହେତୁ ଇଏ ଗରିବ ଲୋକ ଦେଇପାରୁନାହାନ୍ତି, ତାଙ୍କର ଭତ୍ତା ଏମାନେ କରିଦେଉନାହାନ୍ତି।
କିନ୍ତୁ
ଆଉ ଇଏ ପାଇବା ଯୋଗ୍ୟ କିନ୍ତୁ ସାର୍, କିନ୍ତୁ ସରକାର ତରଫରୁ ତାଙ୍କୁ କୌଣସି ସହାୟତା ମିଳିବା ଦରକାର। ଆଉ ତାଙ୍କର କିଛି ନାହିଁ, ଛୋଟିଆ ଛୋଟିଆ ଛୁଆ ଦୁଇଟି, ବହୁତ ହଟହଟାରେ ସେମାନେ ଚଳୁଛନ୍ତି। ଚାଳ ଘର ତାଙ୍କର, ଲୁଣ ନାହିଁ, ତୁଣ ନାହିଁ, କିଛି ନାହିଁ, ଏଠି ସେଠି ବୁଲିକି ଜଣେ ଖାଉଛନ୍ତି।